Good morning friends, ମୋର ପୂଜା ଅଲରେଡ଼ି ସରିଗଲାଣି। ଏବେ ରେଡ଼ି ହେଇକି ଡଙ୍ଗା ଭସେଇ ଯିବା, ଝିଅକୁ ଉଠେଇବି। ଆଉ ମୋ ଆବାଜ ଜାଣିପାରୁଥିବେ କେମିତି ହେଇଛି। ଆକ୍ଚୁଆଲି ପୂଜା ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ମୋ ଆବାଜ ଆପଣ ଜାଣି ମାନେ କ୍ଲିଅର୍ ହେଉଥିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏଠି ହଜବେଣ୍ଡକୁ ବି ଦେହ ଭଲ ନାହିଁ, ମୋ ଝିଅର ବି ଦେହ ଭଲ ନାହିଁ, ତ ଏଇଭଳିଆ ଆବାଜ। ମୋତେ କିଛି ହେଉନି, କିନ୍ତୁ ମୋ ଆବାଜ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ତ ଏବେ ଯିବୁ ଡଙ୍ଗା ଭସେଇ। ଘର ପାଖରେ ହିଁ ପୁରା ଗୋଟେ ପୋଖରୀ ଅଛି, ଟିକେ ଆଗକୁ ବି ଗୋଟେ ନଦୀ ଅଛି, ଛୋଟ ଶାଖା ନଦୀ ଟାଇପ୍ର, କିନ୍ତୁ ସେତେ ବାଟ ଯିବୁନି। ସବୁ ବର୍ଷ ଯାଏ ମୁଁ ହଜବେଣ୍ଡଙ୍କ ସହିତ, କିନ୍ତୁ ତାଙ୍କ ଦେହ ଭଲ ନାହିଁ, ତ ଥଣ୍ଡା ବି, ଝିଅକୁ ବି ଆମେ ନେଇକି ଯିବୁନି, ତ ସେଥିପାଇଁ ନେବିନି। ବାସ୍ ଖାଲି ଝିଅକୁ ଏବେ ଉଠେଇକି ପାଖ ଟିକେ ନେବି ଭାବୁଛି। ଦେଖିବା, ତା କଣ୍ଡିସନ୍ ଦେଖିବି, ତାପରେ ତାକୁ ନେବି ନ ନେବି ଚିନ୍ତା କରିବି। କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ ଆଉ ଦେଖନ୍ତୁ ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ମୋ କୁନି ବେବିକୁ ବି ଉଠେଇ ଦେଇଛି ନା, ସବୁ ଡଙ୍ଗା ଭସେଇ ଯିବା। ଦେଖନ୍ତୁ, ପୁରା ସେ ରେଡ଼ି। ତାର ଏଇଟା ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସା, ମାନେ ଛୋଟଟେ ଥିଲା ଆମେ ତାକୁ ନେଇଥିଲୁ, ସେ ତାର ଏତେ ଜାଣିନଥିଲା, କିନ୍ତୁ ଏଇଥର ସେ ଟିକେ ଏନ୍ଜୟ କରୁଛି। ଆଉ ତାରି ପାଇଁ ବୋଲି ହିଁ ମୁଁ ଯାଉଛି। ସେ ଡଙ୍ଗା ଭସେଇବ, ଖୁସି ହେବ, ସମସ୍ତଙ୍କୁ ଦେଖିବ ନା କ'ଣ? ସୋଫି, ଯିବା? ତୁମ ଡଙ୍ଗା ଆଣ। ତୁମ ଡଙ୍ଗା କେଉଁଠୁ ଅଛି? ହଁ, ଇମା ଟିକେ ଟିକେ। ସୋଫି ରେଡ଼ି ଡଙ୍ଗା ଭସେଇବା ପାଇଁ। ଉଲୁ ଉଲୁ କରିଦେବୁ। ଏ ଥାଉ ଥାଉ, ଦୀପ ଲାଗିନି, ଦୀପ ସେଠି ଲଗା ହବ ବା, ଠାକୁର ରାଗିବେ। ତାର ସବୁ ରେଡ଼ି କରାହେଇଛି, ଖାଲି ସୋଫି ଡଙ୍ଗା ବସେଇବ। ନାଇଁ ନାଇଁ, ଚପଲ ପିନ୍ଧିଥାଉ, ଥାଉ, ଥଣ୍ଡା ହବ, ପିନ୍ଧିଥାନ୍ତୁ। ତା ଜୋତା ଖୋଲିନି, ସକ୍ସ ପିନ୍ଧିଛି ପୁରା, ସେ ଓହ୍ଲେଇବନି। ତାକୁ ଭଲ। ଦେଖନ୍ତୁ, ଏମାନେ ସବୁ ରେଡ଼ି। କିଏ ପଇସା ଟାଣିବ, କିଏ ଦୀପ ଟାଣିବ, ନାଇଁ ରେ? ହଁ, ଏଇ କ'ଣ?
ଡଙ୍ଗା ଭାଙ୍ଗି ତମେ ପିସା ଦେଇଦିଅ ଆଗେ।
ହଁ, ଦେଇଦବୁ, ଆମର ଷ୍ଟାର୍ଟ ତ ହଉ।
ପୂଜାଟା ହଉ।
ପୂଜା ହଉ ତାପରେ।
ଆଉ ଗୋଟେ ପକାଅ।
ସଫି, ତୁ ଗୋଟେ ପକେଇଦେ। ସଫି ହୁଳହୁଳି।
ଏଇଠି ରଖିଦେବୁ ନା ଲାଗିବନି।
ଏ ହଁ, ଏମିତି ସେଇଠି।
ଏଇଟା ଗୋଟେ ପଡ଼ିଗଲା।
ହଉ, ପଡୁ।
ଏଇଟା ଦେଖ।
ନିଅ।
ସ୍ମାଇଲ୍ ଡଙ୍ଗା ବସା ଦେ, ଉଠିଲୁ। କ'ଣ ହେଲା? ଜୋତା ଓଦା କରିଦେଲା।
ଗୁଡରେ ପାଣି ଛିଟା।
ଏଇ ମା, ଓଦା କରିଦେଲା କି?
ସେଇଠି ପାଣି ଦେ।
ଏ ସ୍ମାଇଲ୍ ଡଙ୍ଗା ଭାସ ଦେ, ଲିଭେଇ ଦେ। ହଁ।
ସିଆଡ଼େ କଣ ପାଇଁ? ସିଆଡ଼େ ଭାସୁନ।
ହଁ।
ପୁଅ ଛୁଆ କାମା ବହି ମାସ ଧର୍ମ ତୋର ମୋର କହିଦିଅ ଛୁଆ।
ସେ କିଛି ଜାଣିଛନ୍ତି ନା ଆଗ?
କଣ କହିଲେ?
ଏ ଯୋଉ ଡଙ୍ଗା ଭସା। ଡଙ୍ଗା ଭସା। ଏଇରେ ଏଇରେ, ସଫି ଭସେଇଲୁ? ସଫିକୁ ଟିକେ ପାଣି ହାତ ଲଗେଇଦେ। ଯାଉଛି ଆମ ଡଙ୍ଗା। ଏଇରେ, ଦିଅ ତ ଦିଅ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ସକାଳୁ ସକାଳୁ ମୋର ଘୁଗୁନି ତରକାରୀ ରେଡ଼ି। ଏପଟେ ବରାର ଆଣ ବି ରେଡ଼ି ହେଇଯାଇଛି, ବରା ଛାଣିବି। ଆଉ ମୋ ପାଇଁ ପୁରୀ, ହଜବେଣ୍ଡଙ୍କ ପାଇଁ ରୁଟି। ଏଇଭଳି ଆମର ସକାଳର ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ମୋ ସହିତ। ସକାଳୁ ସକାଳୁ ଗରମା ଗରମ ବରା ରେଡ଼ି, ମଟର ତରକାରୀ ରେଡ଼ି। ପୁରୀ କରିବି କି ନାହିଁ ଭାବୁଛି ଏବେ, ଦେଖିବା କ'ଣ ହେଉଛି। ଖାଇବା ଚାଲନ୍ତୁ, ଜଲ୍ଦି ଆସନ୍ତୁ, ମିଶିକି ଖାଇବା।
Good morning. ଆଉ ଆଜି ହେଉଛି ବୁଧବାର ଆଉ ଛାଡ଼ଖାଇର ମାହୋଲ। ତ ମୋର ଆଜି ଆମେ ଏମିତି ବ୍ରେଡ଼୍ ଆଉ କ୍ଷୀର ସକାଳେ ଖାଇ ଦେଇଛୁ। ହଜବେଣ୍ଡ ବହୁତ ଜଲ୍ଦିରେ ଥିଲେ ଆଉ ପଳେଇଲେ, ମାନେ ହାର୍ଡ଼ଲି 6:30 7ର ଟାଇମ୍ ଏଇଟା ମୁଁ କହୁଛି। ତ ସିଏ ପଳେଇଲେ, ତ ମୁଁ ବି ଆଉ ମୋ ପାଇଁ ଏକଲା ଆଉ କ'ଣ କରିବି? ସେଥିପାଇଁ ମୁଁ ବି ବ୍ରେଡ଼୍ ମାନେ କ୍ଷୀର ଖାଇଦେଲି। ତାପରେ ଏମିତି ଜାଣିଥିବେ, ଘରେ ଭୋକ ଲାଗିଲେ ମିକ୍ସଚର୍ରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ, ଏମିତି ଟୁକୁର ମୁକୁର ମୋର ଖାଇବା ଚାଲିଥାଏ। ଆଉ ମୋତେ ଭୋକ ଲାଗିଲା ମାନେ ମୁଁ ସମ୍ଭାଳି ବି ପାରେନି। ତ ଆଜି ଏଇଭଳିଆ ଯାଉଛି। ଆଉ ମୁଁ ଆଜି ଅଣ୍ଡା କରି କରିଛି, ଯେହେତୁ ହଜବେଣ୍ଡ ସକାଳୁ ସକାଳୁ ପଳେଇଲେ, ମୁଁ ଆଉ ନନଭେଜ୍ କିଛି ଆଣିକି ଦେଇନାହାନ୍ତି, ତ ମୁଁ ସେଥିପାଇଁ ଅଣ୍ଡା କରି ବନେଇ ଦେଇଛି। ଦେଖାଯାଉ ନା, ରାତିରେ ଯାହାହେଲେ ବି କିଛି ବନେଇବା ପାଇଁ ମୁଁ କରିବି। ଜଲ୍ଦି ଆସିଲେ ବନା ହେବ, ସେମିତି ଆଣିଲେ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ମୋ ସହିତ ଆଜି ଡେଟା ମୋର କେମିତି କ'ଣ ଯାଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।